ଓଡ଼ିଶା ଯୁବ କଂଗ୍ରେସ ତରଫରୁ ପ୍ରତାରଣା ପ୍ରତିବାଦ ସମାବେଶ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ସରକାରକୁ ଆସିବା ପୂର୍ବରୁ ଡାହା ମିଛ କହି ସାଧାରଣ ଲୋକମାନଙ୍କ ହୃଦୟକୁ ଭାଙ୍ଗିକି ପ୍ରତାରଣା କରିକି ମିଛ କହି ସରକାରକୁ ଆସିଲେ, ସାଧାରଣ ଲୋକମାନେ କାହାକୁ ଭୋଟ ଦେଇଛନ୍ତି ସେ ଆଜି ଆଶଙ୍କାରେ ସୃଷ୍ଟି ହୋଇଛନ୍ତି। ଆମ ଭୋଟ ସଠିକ ଭାବରେ ଯେଉଁ ଦଳକୁ ଦେଇଛୁ, ଯେଉଁ ପ୍ରାର୍ଥୀକୁ ଦେଇଛୁ, ପାଇଛନ୍ତି ପାଇନାହାନ୍ତି। କାରଣ ଯେଉଁଭଳି ଭାବରେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜେପି ନରେନ୍ଦ୍ର ମୋଦିଙ୍କ ଭୋଟ ଚୋରି କରି ସରକାରକୁ ଆସିଥିଲେ ପ୍ରମାଣ ଦେଲେ, କିନ୍ତୁ ବିଜେପି ଏଯାଏଁ ପ୍ରମାଣ ଦେଇନାହିଁ। ଆଜି ଦେଶରେ ପ୍ରମାଣିତ ହୋଇଯାଇଛି ଏ ବିଜେପି ସରକାର ହେଉଛି ଭୋଟ ଚୋରି ସରକାର। ଏ ସାଧାରଣ ଲୋକମାନଙ୍କ ଭୋଟ ଚୋରି କରି ସରକାରକୁ ଆସିଛି। ଏ ଯେଉଁ ଇଲେକ୍ସନ କମିଶନ ଆଜି ଯାଏଁ ତାର ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି।